ଗତକାଲି ଜାତୀୟ ସମ୍ବିଧାନ ଦିବସ ଅବସରରେ ଗରଦପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ସମ୍ବିଧାନର ପ୍ରଣେତା ଡକ୍ତର ବିଆର ଆମ୍ବେଦକରଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ପାଟକୁରାର ବିଧାୟିକା ପ୍ରତିନିଧି ସଂଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବିଧାନର ପ୍ରଣେତା ବିଆର ଆମ୍ବେଦକରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଇନର ପ୍ରାଧାନ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଓ ପ୍ରତି ବର୍ଗର ଲୋକେ ସମ୍ବିଧାନର ମୂଳ ଭାଷା ପ୍ରତି କିଭଳି ସଚେତନ ହେବେ ସେ ସମ୍ପର୍କରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା।
ତାଙ୍କର ଯେଉଁ ପରିକଳ୍ପନା ଥିଲା, ଭାରତବର୍ଷରେ ଯେଉଁ ଦଳିତ ପଛୁଆ ବର୍ଗର ଯେଉଁ ଶ୍ରେଣୀର ଲୋକମାନେ ଅଛନ୍ତି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯାହା ସମ୍ବିଧାନର ରଚନା କରିଥିଲେ, ଯେଉଁ ପରିକଳ୍ପନା କରିଥିଲେ, ଯାହା ବଳିଦାନ ଦେଇଛନ୍ତି ବିଗତ ଦିନରେ ବଡ଼ ବଡ଼ ଲୋକମାନେ, ତାକୁ ଆମେ ସାକାର କରିବା ପାଇଁ ସମଗ୍ର ଗରଦପୁର ଅଞ୍ଚଳର ବାସିନ୍ଦା ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ଏବଂ ଏ ମୂର୍ତ୍ତି କେବଳ ଗୋଟେ ମୂର୍ତ୍ତି ନୁହେଁ, ଏ ମୂର୍ତ୍ତିକୁ ଯେତେଥର ଆମେ ଦେଖିବା ଆମେ ପ୍ରେରଣା ପାଇବା।
ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଯେ ଗରିବ ମେହନତି ମଣିଷଙ୍କର ଉଦ୍ଧାର ପାଇଁ, ଉତ୍ଥାନ ପାଇଁ ବାବା ସାହେବ ଆମ୍ବେଦକର ସଂଘର୍ଷ କରିଥିଲେ। ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଗରଦପୁର ବ୍ଲକରେ ଏକ ନୂଆ ଉତ୍ସାହ ଉଦ୍ଦୀପନା ଶିକ୍ଷିତମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହେଇଛି। ଆଗାମୀ ଦିନରେ ମିଳିମିଶିକରି ସାମାଜିକ ପରିବର୍ତ୍ତନ ସହିତ ସମାଜର ସାମଗ୍ରିକ ବିକାଶ ପାଇଁ ଯୁବକପିଢ଼ି ଆଗଭର ହେବେ।
ଯେଉଁ ସମ୍ବିଧାନ ପ୍ରଣୟନ କରିଛନ୍ତି, ଦଳିତମାନଙ୍କ ସର୍ବପ୍ରଥମେ ଶିକ୍ଷାର ଅଧିକାର ନଥିଲା, ପଢ଼ିବାର ଅଧିକାର ନଥିଲା, ଭୋଟ ଦେବାର ଅଧିକାର ନଥିଲା। ସେ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଲିଖିତ କରିଥିବାରୁ ଆଜି ଆମ୍ଭେମାନେ ସେ ସୁବିଧା ପାଉଛୁ।
ମାନେ ବହୁତ ପାଠ ପଢ଼ୁଆ ଲୋକ ବି ସମ୍ବିଧାନର ବ୍ୟବସ୍ଥା ବିଷୟରେ ଆମେ ସଠିକ୍ ଭାବରେ ସଚେତନ ନୁହଁ। ସେଇ ଦୃଷ୍ଟିରୁ ଏଇ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ ସହିତ ସମ୍ବିଧାନ ଦିବସ ଦୁଇଟା ଯାକ କାର୍ଯ୍ୟକ୍ରମକୁ ଏକା ସାଥିରେ ନିଆଯାଇଛି, ଯେମିତିକି ସମ୍ବିଧାନ ବିଷୟରେ ଆମେ ସଚେତନ ହେବୁ। ଆଉ ସମ୍ବିଧାନ ଆଉ ଆଇନ ଏ ଦୁଇଟା ଯାକ ହେଉଛି ଓତପ୍ରୋତ, ମାନେ ପରସ୍ପରର ପରିପୂରକ।
ଆମ୍ବେଦକର ବିଚାର ମଞ୍ଚର ମୁଖ୍ୟ ରାଜ୍ୟ ସଭାପତି ସଂଗ୍ରାମ ମଲ୍ଲିକ ସମ୍ବିଧାନର ସାଧାରଣ ମତ, ମନ୍ତବ୍ୟ ଓ ନ୍ୟାୟିକ ବିଚାର ସମ୍ପର୍କୀୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।